ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଯାଉଛି ରେଡ଼ି ହେବା ପାଇଁ। କହିଥିଲି ନା ହଜବେଣ୍ଡ ନାଇଁ, ପଛ ଭିଡ଼ିଓରେ କହିଥିଲି ବୋଧେ, ହଜବେଣ୍ଡ ଆସିବେ ଆଉ କୁଆଡ଼େ ବାହାରକୁ ଯିବାର ଅଛି। ତ ଏବେ ଆଜି ସେ ଜଲ୍ଦି ଆସିଛନ୍ତି, ଆମେ କୋଉଠିକି ଯାଉଛୁ କହିବୁ। ଚାଲ ଚାହା ପିଇବା।
ଜୟ ଜଗନ୍ନାଥ।
କେମିତି ହଉଛି?
ମମି।
ହୁଁ। ଆକ୍ଚୁଆଲି ଆମେ କୋଉଠିକି ଯିବୁ ଜାଣିଛନ୍ତି ନା? ଆମର ଯେ ଓଡ଼ିଆ ତିନି ଚାରି ଘର ନା, ଆମେ ସେଦିନ ପଖାଳ ଖାଇଥିଲୁ ନା, ତ ଭାଇନା ମାନେ ବି ଆଉ ଆମେମାନେ ବି ମାସକୁ ଗୋଟେ ଥର ମିଶୁ, ଜଣଙ୍କ ଘରେ ଏମିତି କିଛି କରୁ ଆଉ ସମସ୍ତେ ଏକାଠି ଖାଉ ଆଉ ଖେଳନ୍ତି ବି, ଏମାନେ ତାସ ଫାସ ଖେଳନ୍ତି, ମଜାମସ୍ତି କରି ଆସୁ। ତ ଏବେ ଆଜି ଜ୍ୟୋତି ଘରେ ଅଛି, ଜ୍ୟୋତି ଘରକୁ ଯିବା ଆଜି। ସେଇଟା ଇଏ ବି ସେଇଥିପାଇଁ ଜଲ୍ଦି ଆସିଛନ୍ତି, ଜ୍ୟୋତି ଘରକୁ ଯିବା। ଏବେ ଯାଉଛି ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ, ମୁଣ୍ଡ କୁଣ୍ଡେଇନି, ମୁଣ୍ଡ କୁଣ୍ଡେଇବି, ଯିବା। ଚାଲ। ଲାଇଟ୍ କେମିତି ହେଇଯାଇଛି ନା, ଏ ଛୋଟ ଲାଇଟ୍ ଦୁଇଟା ଜଳେ କୋଉଠିକି ଗଲେ ବି। ଜୟ ଜଗନ୍ନାଥ କଲ ମୋ ଚ୍ୟାନେଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କହ ଟିକେ।
ଜୟ ଜଗନ୍ନାଥ।
ନା ପାମେନ୍।
ହଁ।
ନା।
ଚାଟୁନି।
ଡାଡି।
ଚାଲନ୍ତୁ, ମୁଁ ରେଡି ହେଇଯାଏ, ଫେର ଯିବା।
ସାଇକେଲ।
ଏଇଟା ମୋ କାଠର ପାନିଆ, ଦେଖିପାରୁଛନ୍ତି ନା? ଦେଖନ୍ତୁ, ଏଇଟା କାଠର ପାନିଆ। ଏ ତିନିଟା ସେଟ୍ ଆସିଥିଲା, ତିନିଟା ସେଟ୍ ଆସିଥିଲା। ହଁ, ଇଏ ଗୋଟେ ତ ମୋର ହେଇଯାଉଛି, ଇଏ ଦୁଇଟା ସେମିତି ଅଛି। ଇଏ କେତେବେଳେ କେମିତି ଜ୍ୟୋତିର ଫୋନ୍ ଆସିଥିଲା ନା, ସେଥିପାଇଁ କି ରଖିଲି, ବିଗିଡ଼ିଲାଣି ଯିବା ପାଇଁ। ଚାଲନ୍ତୁ, ମୁଁ ଏବେ ଯାଉଛି। କିଛି ମେକଅପ୍ ହବାର ହିଁ ନାହିଁ, ଏ ପାଖରେ ନା, ମେକଅପ୍ କଣ ହେବି, ଖାଲି ମୁଣ୍ଡଟା ଟିକେ କୁଣ୍ଡେଇ ଦେଲେ ଭଲ ଲାଗୁନଥିଲା। ଚାଲନ୍ତୁ ଯିବା। ଚାଲନ୍ତୁ ଏବେ ଯିବା। ଜ୍ୟୋତିର ଫୋନ୍ ଆସିଲାଣି ବାର ବାର କି ସମସ୍ତେ ଭାଉଜ ଆସିଲେଣି ଆଉ ତମେ ହିଁ ଆସିନ। ଜ୍ୟୋତି ରାଗିଗଲାଣି, ଫେର କହୁଛି କ'ଣ ନା ମୋ ନାଁ କାଟିଦେବ। ତ ଚାଲନ୍ତୁ। ଏବେ ମୁଁ ଯାଉଛି ଜ୍ୟୋତି ଘରକୁ, କହିଲି ନା, ସେଠି ଭାଇନା, ନିନା ବାପା, ଲିପି ସମସ୍ତେ ଅପେକ୍ଷା କରିଛନ୍ତି। ତ ରୋଷେଇ ବି ନାହିଁ, ରୋଷେଇ ସେଇଠି ଆଜି ଖାଇବେ ନା ସମସ୍ତେ। ଆଜି ଫେର ଡିସାଇଡ଼୍ ହେବ ଆଗତରୁ କାହା ଘରେ ହେବ, ମୋ ଘରେ ହେବ କି ଲିପି ଘରେ। ଜ୍ୟୋତି ଘରେ ସରିଗଲା, ଏବେ ଲିପି ଘର, ନିନା ବାପା ଘର, ମୋ ଘର ରହିଲା। ଚାଲନ୍ତୁ ଯିବା, ଯାଇ ପହଞ୍ଚିକିନି କଥା ହେବା। ଆଉ ଏଠି ନା ଆମେ ଆଗ ପହଞ୍ଚିକିନି ଖାଇ ଦେଇଥିଲୁ। ଭାଇନା ଆଉ ଜ୍ୟୋତି ବହୁତ ସୁନ୍ଦର ସୁନ୍ଦର ଖାଇବା ନିଜ ହାତରେ ସବୁକିଛି ବନେଇଥିଲେ ଆଉ ସମସ୍ତେ ଖାଇଥିଲୁ। ପିଲାମାନେ ଏତେ ପାଟି କରୁଥିଲେ ନା, ଆ ଦେହରେ ଫିର ମୋ ମାଇକ୍ ଅନ୍ ରଖିବା ପସିବୁଲ୍ ନଥିଲା, ବହୁତ ପାଟି କରୁଥିଲେ। ଆଉ ଏଠି ଖାଇସାରି ଆମେ ଲୁଡ଼ୁ ଖେଳିଥିଲୁ, ତା ଭିତରେ ପାନ ବି ଖାଇଥିଲୁ। ଭାଇନାମାନେ ଏଠି ତାସ ବି ଖେଳିଥିଲେ, ବହୁତ ଏନ୍ଜୟ କରିଥିଲୁ। ଇଏ ଭିଡ଼ିଓ ନା ଶନିବାରର, ତ ଆଜି ମୁଁ ଆପଣଙ୍କୁ ଏଡ଼ିଟ୍ କରି ଦେଉଛି, ମୋତେ ସମୟ ନଥିଲା। ଆଉ ଦେଖନ୍ତୁ ଆଗକୁ ସବୁ କ'ଣ ହେଉଛି, ଏନ୍ଜୟ କରନ୍ତୁ। ବାଏ। ଗଲା ଚାବି ଆଣିବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ 5ଟା ବାଜିଛି। I school ଯିବ ନା, ମୋତେ ଫେର ଉଠିବା ପାଇଁ ପଡ଼ିଲା। ଆଉ ଏଠି ନା ଦେଖନ୍ତୁ, ଆଳୁ କାଟି ଦେଇଛି, ଭାଜିବି। ଏଠି ତ ବାଦାମ ଭେଜା ହେଇଛି। ଆଉ ଏଠି ନା ଆଳୁ, ଏ ଯେଉଁ ସରି, ଏଠି ନା ଅଟା ଦଳି ଥୋଇ ଦେଇଛି, ରୁଟି କରିବି ନା। ଏଠି ଅଟା ଦଳି ଥୋଇ ଦେଇଛି। ଏବେ ଯାଉଛି ଫଟାଫଟ ରୁଟି କରିଦେବି। ଦେଖନ୍ତୁ ବାହାରେ କେତେ ପୁରା ଅନ୍ଧାର ଅଛି ନା। ଚାଲନ୍ତୁ, ମୁଁ ଫଟାଫଟ ରୁଟି ଭାଜି ଟିକେ ବନେଇଦିଏ, ଫେର ଆପଣମାନଙ୍କ ସହିତ କଥା ହେଉଛି। କାଲି ଭିଡ଼ିଓଟା ଏଣ୍ଡ କରିନଥିଲି ନା, ଭାବିଲି ଆପଣମାନଙ୍କ ସହିତ ଫେର ଆଉ ଟିକେ କଥା ହେଇଯିବି। ଆଉ ଚାଲନ୍ତୁ, ମୁଁ ରୁଟି ଭାଜି ବନେଇଦିଏ, କଥା ହେଉଛି। ଆଉ ଏଠି ନା ଆୟୁଷ ତା ଡାଡ଼ିଙ୍କ ସହିତ ଯାଉଛି ସେ ବସ୍ ଷ୍ଟପ୍କୁ। ସେ ସେଠୁ ବସ୍ରୁ ପଳେଇଯାଏ। ଆକ୍ଚୁଆଲି ଆୟୁଷ ଏକୁଟିଆ ବି ଯାଏ, କିନ୍ତୁ ତା ଡାଡ଼ି ଏବେ ୱାକ୍ କରିବା ପାଇଁ ଯାଉଛନ୍ତି ନା, ତ ୱାକ୍ କରିବାକୁ ସେ ସିଆଡ଼େ ଯିବେ, ହୀରାନନ୍ଦ ଗାର୍ଡ଼େନ୍ ଚାଲିଯିବେ, ଆଉ ଆୟୁଷ ସେଠି ରହିବ। ଆଉ ଜାଣିଛନ୍ତି ନା, ଆଗରୁ ନା ହଜବେଣ୍ଡ ଆଉ ମୁଁ ଯେତେବେଳେ ଆୟୁଷ ଥିଲା ନା, ଜେନେଲ ହେଇନଥିଲା, ଆମେ ଦୁଇ ଜଣ ୱାକ୍ କରିବା ପାଇଁ ଯାଉ ସବୁଦିନ ସକାଳୁ, ଆମେ ଦୁଇ ଜଣ ଯାଉ। କିନ୍ତୁ ଏବେ ଜେନେଲ ଆସିଲା ପରେ ନା, ତାକୁ ସେ ଉଠିକିରି କାଳେ କାନ୍ଦିବ, ଖୋଜିବ, ସେଥିପାଇଁ ମୁଁ ଯାଇପାରୁନି, କିନ୍ତୁ ହଜବେଣ୍ଡ ଯାଆନ୍ତି। ତ ଦୁଇ ଜଣ ଆମେ ଯାଉନା, ବହୁତ ସାରା କଥା, ବହୁତ ଭଲ ଲାଗେ ୱାକ୍ କରିବାକୁ।
ଜୟ ଜଗନ୍ନାଥ।
ଆଗ ଜୟ ଜଗନ୍ନାଥ। ଆଉ ଆମେ ୱାକ୍ କରିବାକୁ ତ ଯାଇପାରୁନୁ ସାଥୀ ହେଇ, କିନ୍ତୁ ହଁ, ସକାଳ ଚାହାଟା ନା ଆମେ ସାଥୀ ହେଇ ପିଉ ସାଙ୍ଗ ହେଇକିନି। ଆଉ ବହୁତ ସାରା ଆମେ କଥା ହଉ। ସେ ତାଙ୍କ ଦିନ ସାରାର ଅଫିସରେ କ'ଣ କରିକିରି ତା ପୂର୍ବ ଦିନ ଆସିଥିଲେ, କାହିଁକିନା ରାତିରେ ଲେଟ୍ରେ ଆସନ୍ତି, ଆମେ କଥା ହେଇପାରୁନା। ଆଉ ଇଏ ସକାଳ ଟାଇମ୍ଟା କେବଳ ଆମ ପାଇଁ ରୁହେ। ତ ଆମେ ଦୁଇ ଜଣ ଚାହା ପିଉ, କଥା ହଉ। ଆଉ ଯେଉଁଠି ଫୋନ୍ କରିବାର ଥାଏ ବାପା ବୋଉଙ୍କ ପାଖକୁ, ତ ସବୁଦିନ ସକାଳୁ ଆମେ ଫୋନ୍ କରୁ ବାପାଙ୍କ ପାଖକୁ। ବୋଉ, ବାପା ବୋଉ ଅଭ୍ୟାସ ହେଇଯାଇଛି ନା, ବାପା ବୋଉ କହୁଛି। ଆଉ ଘରକୁ ଫୋନ୍ କରୁ, ସମସ୍ତଙ୍କ ସହିତ କଥା ହଉ, ଆଉ ପେପର୍ ବି ପଢ଼ୁ, ବହୁତ ସାରା ଟାଇମ୍ ସ୍ପେଣ୍ଡ କରୁ ଆଉ ବହୁତ ସାରା କଥା ହଉ। ତ ଆପଣମାନେ ଏମିତି କରନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ସବୁ ସରିଗଲାଣି, ଖାଲି ଭାତ ବସେଇବି ପଛରେ। ଦେଖନ୍ତୁ ମୁଁ କ'ଣ କରିଛି। ଇଏ ବାଦାମଟା ମୋର, ସମସ୍ତେ ଖାଇସାରିଲେଣି, ଖାଲି ମୁଁ ବାକି ଅଛି। ମୁଁ ଗାଧେଇଲେ ଖାଇବି। ଇଏ କୋବି ଆଳୁ ଭଜା, ଇଏ ଡାଲମା। ଇଏ ଏବେ ନା ମୁଗଟା ଏବେ ଖାଇକି ଯିବେ, ଆକୁ ସେ ନେଇକି ଯିବେ। ଆଉ ଏଇଟା ଏବେ ଦହି ବି ଖାଇବେ ରୁଟି ଦେହରେ। ଆଉ ଏଇଟା ତ ରୁଟି ଜାଣିଥିବେ, ଆଉ ଏଇଟା ରୁଟି ତ ମୋର ରେଡ଼ି। ଭାତ ଖାଇଲା ବେଳକୁ କରିବି, ଭାତ ସେ ନେବେନି, ପିଲାମାନେ ଖାଇଲା ବେଳକୁ କରିବି। ଏବେ ଫେରେ ଜଳଖିଆ ଖାଇଲା ବେଳକୁ ଯଦି ହବ ତ ଦେଖେଇବି, ନହେଲେ ଫେରେ ପରେ କଥା ହେବି। ଜାନି ଚାଲ। ଯାଉଛି, ଯିବି ଜେନିଲକୁ ଛାଡ଼ିବା ପାଇଁ ସ୍କୁଲ। ଆଉ ଜେନିଲ କହୁଛି ନାଇଁ ସ୍କୁଲ। ଆଉ ଖାଇସାରିଲେଣି, ସେ ବି ପଳେଇଲେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।